ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ପରୀକ୍ଷାରେ ପଡ଼ିବା ଭଳି 10ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ତୁମକୁ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଚାଲ ଆରମ୍ଭ କରିବା ଆଜିର 10ଟି କ୍ୱେଶ୍ଚନ୍।
ବର୍ତ୍ତମାନ ଦେଖ, ଏଇଟା ଆମର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନରେ କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ରର ପରିସୀମା 98 ମିଟର, ଦୈର୍ଘ୍ୟ ପ୍ରସ୍ଥର 4 ବିଭକ୍ତ 3 ଗୁଣ, ତେବେ ଦୈର୍ଘ୍ୟ କେତେ ଆଉ କ୍ଷେତ୍ରଫଳ କେତେ? ଠିକ ଅଛି, ତ ଏଇଟା କରିବା ଆମେ। ଦେଖ, ତ ପ୍ରଥମେ ଆମେ ନେଇଯିବା ଗୋଟେ ପରିସୀମା ଦିଆହେଇଛି। ତ ପରିସୀମା କେତେ ଦିଆହେଇଛି? ତ ଆମେ ଲେଖିଦେବା କ'ଣ? ପରିସୀମା କାହାର? ଆୟତକ୍ଷେତ୍ର। ତ ଲେଖିଦେବା ଆୟତକ୍ଷେତ୍ର ପରିସୀମା। ଠିକ ଅଛି, ପରିସୀମା କେତେ ଦିଆହେଇଛି? 98 ମିଟର। ଓକେ, ଆଉ କ'ଣ ଦିଆହେଇଛି? ଦୈର୍ଘ୍ୟ ପ୍ରସ୍ଥର ଏଇଟା ଆମର ଦିଆହେଇଛି 4 ବିଭକ୍ତ 3। ଆମେ ଲେଖିଦେବା ଏ ଜାଗାରେ, ମନେକର, ଠିକ ଅଛି, ମନେକର ପ୍ରସ୍ଥ ସମାନ ସମାନ ଏକ୍ସ। କେତେ ପ୍ରସ୍ଥ? ଏକ୍ସ ନେଇଗଲୁ। ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ସମାନ ସମାନ ହେଇଯିବ ଏକ୍ସ ର ଆମର 4 ବିଭକ୍ତ 3 ଗୁଣ। ତାମାନେ ହେଇଗଲା ଦେଖ, 4x/3 ହେଇଗଲା। ଏବେ ଆମେ କ'ଣ କରିବା? ସିମ୍ପଲି ଦେଖ, ଏ ଜାଗାରେ ଆସିଯାଇଛି, ଆମେ ଏଠି ସୂତ୍ର ପକାଇଦେବା। ଠିକ ଅଛି, ସୂତ୍ର ପକାଇଲେ ଦେଖ, ପରିସୀମା ଦିଆହେଇଛି ନା, ତ ପରିସୀମା କେତେ ଦିଆହେଇଛି? 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ। କେତେ ଦିଆହେଇଛି? ପରେ ଆମର ଦିଆହେଇଛି 98 ନା। ଏବେ ଦେଖ, ଦୈର୍ଘ୍ୟ ସିମ୍ପଲ ଏଇଟା ଦେଖ, 2 ଗୁଣନ ଦୈର୍ଘ୍ୟ ଦିଆହେଇଛି ଆମର, କେତେ ଦିଆହେଇଛି ଦୈର୍ଘ୍ୟ? ଦୈର୍ଘ୍ୟ ଦିଆହେଇଛି ଆମର 4x/3, ଆଉ ପ୍ରସ୍ଥ ନେଇଗଲୁ ଆମେ ଏକ୍ସ ନେଇଥିଲୁ, ଏଇଟା ହେଇଗଲା 98। ତ ସିମ୍ପଲ ଦେଖ, ଏଇଟା ଆମର ଏଠି କ'ଣ ଅଛି? ଆମର ଏଠି ଗୁଣନ ଅଛି ଏଇଟା। ଏବେ ଆମେ ଏଇଟା ଗୁଣନଟା ଏପଟେ ଯାଇକି କ'ଣ ହବ? ହରଣ ହେଇଯିବ। ତ ସିମ୍ପଲ ଦେଖ, ଏଇଟା କେତେ ହେଇଯିବ? ଦେଖ, ଏ ଜାଗାରେ ଆସିଗଲା, ଦେଖ, ଲସାଗୁ ଆସିଯାଇଛି କେତେ? 3। ତ ଏ ଜାଗାରେ ଆସିଗଲା 4x, ଏ ଜାଗାରେ ଆସିଗଲା ଆମର 3x। ଏ ଜାଗାରେ କେତେ ହେଇଯିବ ଦେଖ, ଏଇଟା ଗୁଣନ ଏପଟେ ଆସି ହରଣ ହେଇଯିବ। ତାମାନେ ଆମର 98 ହରଣ କେତେ? 2। ଠିକ ଅଛି, ଏଇଟା କାଟ, 2 ଏକେ 2, ଏଇଟା 2 ଚଉ 8, 2 9 18, 49 ଆସିଯାଇଛି। ତାମାନେ ଏଇଟା ଦେଖ, ଏବେ କେତେ ଆସିଛି ଦେଖ, ଏଇଟା 7x/3। Okay, ଏବେ ଆମେ ଏଇଟା ଦେଖ, ଏ ଜାଗାରେ ଏକ୍ସ ଯଦି ବାହାର କରିବା, ଏକ୍ସଟା କିଛି ନହେଲେ ସହିତ ଗୁଣନ ଅଛି, ଏପଟେ ଆସିଲେ ସେଇଟା ଓଲଟିଯିବ, ବା ଗୋଟେ ଗୋଟେ ନେଇକି ମଧ୍ୟ ଆମେ କରିପାରିବା। ଦେଖ, ତ ସିମ୍ପଲ ଆମେ ନେଇଯାଇପାରିବା ଏ ଜାଗାରେ 7x equal to କ'ଣ ନେଇପାରିବା? ଆମେ ନେଇପାରିବା 49 ଇଣ୍ଟୁ 3। ଠିକ ଅଛି, ଏବେ ଆମେ କ'ଣ କରିବା? ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 49 ଇଣ୍ଟୁ 3 ବାଇ 7। ଏଇଟା ଗୁଣନ ଅଛି, ତ ଏଇଟା ଆସି ହରଣ ହେଇଗଲା। ସିମ୍ପଲ 7 ସତା 49। ସିମ୍ପଲ ଦେଖ, କେତେ ହେଇଯାଇଛି? 3 ସତା 21। ତାମାନେ ଏକ୍ସ ଆସିଯାଇଛି 21। ଓକେ, ଏକ୍ସ 21 ଆସିଯାଇଛି, ତାମାନେ ଆମ ଦୈର୍ଘ୍ୟ ପ୍ରସ୍ଥ ବାହାରି ଯାଇଛି। ଏବେ ଦୈର୍ଘ୍ୟ ବାହାର କରିବା। ଦୈର୍ଘ୍ୟ ହେଉଛି କେତେ? ୟାର 4 ବିଭକ୍ତ 3 ଗୁଣ। ତାମାନେ ଆମେ ନେଇଯିବା କେତେ? ଦେଖ, 21 ଗୁଣନ 4 ବିଭକ୍ତ 3। ଏବେ କେତେ ହେଲା? 3 ସତା 21, ମାନେ 4 ସତା 28 ଆସିଯାଇଛି। ବର୍ତ୍ତମାନ ଦୈର୍ଘ୍ୟ ଆସିଯାଇଛି ଆଉ ପ୍ରସ୍ଥ ବି ଆସିଯାଇଛି। ଏବେ ୟାକୁ ଯଦି ଆମେ କହିବା କ୍ଷେତ୍ରଫଳ, ତ କ୍ଷେତ୍ରଫଳ କ'ଣ ହେଇଯିବ? 28 ଗୁଣନ 21 ହେଲା। ଏବେ ଗୁଣନ କରିଦିଅ। ଦେଖ, 28 ଏକେ 28, ଆଉ ଏଇଟା 28 ଦୁଗୁଣି 56। ଠିକ ଅଛି, ଏବେ ଦେଖ, 8, ଏଠି 8, ଏଠି 5, ତ କେତେ ଆସିଯାଇଛି? ଆମେ ଏଠି ଲେଖିବା 588 ବର୍ଗ ମିଟର। ଠିକ ଅଛି, ତ ଇଏ ଥିଲା ଆମର ଏଇ ପ୍ରଥମ କ୍ୱେଶ୍ଚନର ସମାଧାନ। ଠିକ ଅଛି, ଏବେ ଚାଲିଯିବା ଆମର ଦ୍ୱିତୀୟ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଖ, 2 ନମ୍ବର। 2 ନମ୍ବର ତ ଆମେ କେମିତି କରିବା? ଦେଖ, 2 ନମ୍ବରରେ ଦିଆହେଇଛି ଆମର, ଗୋଟିଏ ଫ୍ୟାନକୁ 2000 ଟଙ୍କାରେ ବିକିଲେ 20% କ୍ଷତି, ତେବେ ଫ୍ୟାନର କ୍ରୟ ମୂଲ୍ୟ କେତେ? ତ ଆମେ ସିମ୍ପଲ ଏଇଟା କେମିତି କରିବା? ଦେଖ, ଲେଖିନେବା ଆମେ, ମନେକର ଫ୍ୟାନର କ୍ରୟ ମୂଲ୍ୟ ସମାନ ସମାନ କେତେ ନେଇଯିବା? 100 ନେଇଯିବା। ଠିକ ଅଛି, କ୍ରୟ ମୂଲ୍ୟ 100। ଏବେ ଆମର କ୍ଷତି କେତେ? କ୍ଷତି ହେଉଛି ଆମର 20%। ତ ଆମର ଯେତିକି ଆମର କ୍ଷତି ଦିଆ ହେଇଥିବ, ଠିକ ଅଛି, ତ ଆମେ ସିଧା କ'ଣ କରିବା? 100 ଅଛି ମାନେ ଆମେ 20 ବିୟୋଗ କରିଦେଇପାରିବା। ତ ସିମ୍ପଲ 100 ଅଛି ନେଇଛୁ ଆମେ, ତ ଏ ଜାଗାରେ ଆସିଯାଇଛି 80। ତ ଆମର ବିକ୍ରି କେତେ ହେଇଗଲା? ଦେଖ, ବିକ୍ରି ହେଇଗଲା 80 ଟଙ୍କା। ଏବେ ଆମେ ପ୍ରଶ୍ନ ଭିତରେ ଟିକେ ବସିଯିବା। ଦେଖ, କ'ଣ ଆମେ ଏବେ ଲେଖିବା? 80 ଟଙ୍କା, 80 ଟଙ୍କା ବିକ୍ରୟ ବେଲେ ବା ବିକ୍ରି ବେଲେ, ଓକେ, କ୍ରୟ କେତେ? କ୍ରୟ 100। ଠିକ ଅଛି। ସେହିପରି 1 ଟଙ୍କା ବିକ୍ରି ବେଲେ କ୍ରୟ ହେଇଯିବ ଆମର 100 ବିଭକ୍ତ 80। ବର୍ତ୍ତମାନ କେତେ ଟଙ୍କାରେ ବିକ୍ରି ହେଇଛି? 2000 ଟଙ୍କାରେ। ତ 2000 ଟଙ୍କା ବିକ୍ରି ବେଲେ କ୍ରୟ ହେଇଯିବ 100 ବିଭକ୍ତ 80 ଗୁଣନ 2000। ଠିକ ଅଛି। ଗୋଟେ ଶୂନ୍ୟ ଆର ଗୋଟେ ଶୂନ୍ୟ କଟିଗଲା। ସେମିତି ଦେଖ, ଏଇଟା 2 ଚଉ 8, ଏଇଟା 2ରେ କାଟିଲେ 50। ଠିକ ଅଛି। ସେମିତି ଏଇଟା ଦେଖ, 4ରେ କାଟିଲେ 4 ପଞ୍ଚା 20, ଏ ଜାଗାରେ ଗୋଟେ ଶୂନ୍ୟ। ତ 50 50 ଗୁଣନ କଲେ ଦେଖ 2500। ତ ଆସିଗଲା ଆମର କ୍ରୟ ମୂଲ୍ୟ ଦେଖ 2500। ତ 2500 ଟଙ୍କାରୁ 2000 ବିକିଲେ ଆମର କ୍ଷତି। ତ କେତେ କ୍ଷତି? 20% କ୍ଷତି ହେଲା। ଠିକ ଅଛି। ଏବେ ଚାଲିଯିବ ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ତୁମେ ଦେଖ 3 ନମ୍ବର। 3 ନମ୍ବର କ'ଣ ଦିଆହେଇଛି? ରାମ ଓ ଶ୍ୟାମର ବୟସ ମିଶି 80 ବର୍ଷ। ରାମ ବୟସ ଶ୍ୟାମ ବୟସର 3 ବିଭକ୍ତ 7 ଅଂଶ, ତେବେ କାହାର ବୟସ କେତେ? ଠିକ ଅଛି। ଏ କ୍ୱେଶ୍ଚନଟା ତ ଆମେ କରିବା। ଦେଖ, ରାମ ବୟସ ମିଶି କେତେ? 80 ବର୍ଷ। ଆଉ ରାମର ବୟସ ଶ୍ୟାମର ବୟସର 3 ବିଭକ୍ତ। ଆମେ ତ ଏଠି ଆମେ ନେଇଯିବା କ'ଣ? ମନେକର ଶ୍ୟାମର ବୟସ ସମାନ କେତେ? ଏକ୍ସ ନେଇଯିବା। ଠିକ ଅଛି। ତ ରାମ କେତେ ହେଇଯିବ? ରାମ, ଓକେ, ତ ରାମ କେତେ ହେଇଯିବ? ଏକ୍ସ ର 3 ବିଭକ୍ତ 7। କେତେ ହେଇଗଲା ଦେଖ, 3x/7। ଠିକ ଅଛି। ଏବେ ଦୁଇ ଜଣଙ୍କର ବୟସ ମିଶି ଏକ୍ସ ଆଉ 3x/7। ଠିକ ଅଛି। ଏ ଦୁଇ ଜଣ ମିଶି କେତେ? ଇଏ ବର୍ଷ। ଠିକ ଅଛି। ଏବେ ସିମ୍ପଲ ଦେଖ, ଏଇଟା ଯଦି ଆମେ ଲସାଗୁ ନେଇଯିବା ତ କେତେ ଆସିଯିବ ଦେଖ। ଲସାଗୁ ନେଇଗଲେ ଆମର ଆସିଗଲା ଦେଖ ଏଇଟା 7x, ଆଉ ଏଠି ହେଇଗଲା ଦେଖ 3x। Okay, ଆଉ ଏଠି ଆସିଗଲା 7 ଆସିଥିଲା, ତ ଆମର ଏଇଟା ତ ଏବେ ଆମର କେତେ ଆସିଛି ଦେଖ 10x। ଠିକ ଅଛି। 10x, ଏଇଟା ଆମର ହରଣ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଆଉ ଇଏ 10ଟା ଯେଉଁ ଆମର ଗୁଣନ ଅଛି, ଏକ୍ସ ଇକ୍ୱାଲ ଟୁ କ'ଣ ହେଇଯିବ? ଏପଟେ ଆସିଲେ ଆମର ହରଣ ହେଇଯିବ। ସିମ୍ପଲ ଦେଖ, ଆମର 10 10 ଏକେ 10, 10 10ଟା 80। ସିମ୍ପଲ ଦେଖ, 8 ସତା 56। ଇଏ କିଏ ହେଇଗଲା ଆମର? ଇଏ ହେଇଗଲା ଶ୍ୟାମ। ଏବେ ରାମ କେତେ ହେଇଯିବ? ଆମେ 80ରେ ଯଦି 56କୁ ବିୟୋଗ କରିଦେବା ତ ଏଇଟା କେତେ ବାହାରି ଯାଇଛି ଦେଖ, ଏଠି ଆମର ବାହାରି ଯାଇଛି 24। 24 ବର୍ଷ ହେଇଯିବ ଆମର କେତେ? ରାମର ବୟସ। ଠିକ ଅଛି। ଏବେ ଚାଲିଯିବ ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ଏବେ ଦେଖ 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ଆୟତକ୍ଷେତ୍ରର ପରିସୀମା ସାଙ୍ଗେ ସମାନ। ଆୟତକ୍ଷେତ୍ରର ପରିସୀମା 240 ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଠିକ ଅଛି। ତ ସିମ୍ପଲ ଆମେ ଯଦି କରିବା, ଏଠି ଆମର କିଛି ଏଇଟା ଦିଆହେଇଛି ଯେଉଁ ପରିସୀମା, ତ ଆମେ ଲେଖିଦେବା କ'ଣ ଦେଖ, ଲେଖିବା ବର୍ଗକ୍ଷେତ୍ର ପରିସୀମା, ଆୟତକ୍ଷେତ୍ର ପରିସୀମା। ତ ଲେଖିବା ବର୍ଗ କ୍ଷେତ୍ରର ପରିସୀମା ଦିଆହେଇଛି, ପରିସୀମା। ଠିକ ଅଛି। କେତେ ଦିଆହେଇଛି? 240। କାହିଁକିନା ଏଇଟା ସହିତ ଏହାର ପରିସୀମା ସମାନ ଅଛି, ଏଠି ଦିଆହେଇଛି। ତାମାନେ 4 ଗୁଣନ ବାହୁ। ଠିକ ଅଛି। 4 ଗୁଣନ ବାହୁ କେତେ ଦିଆହେଇଛି? 240। ତ ବାହୁ କେତେ ବାହାରିଯିବ ଦେଖ, ବାହୁ ବାହାରିବ 240 ବିଭକ୍ତ 4। ତ କଟିଗଲା ଦେଖ, 6 ଚଉ 24, 0। ତ କେତେ ବାହାରିଗଲା ବାହୁ ଆମର? 60 ବାହାରିଛି। ଏବଂ ଆମର କ୍ଷେତ୍ରଫଳ, ଠିକ ଅଛି, କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ଠିକ ଅଛି, ବାହୁ ଗୁଣନ ବାହୁ। ଓକେ, ତାମାନେ 60 ଗୁଣନ 60। ତ 60 60 ଗୁଣନ କଲେ କେତେ ହେଇଯିବ ଦେଖ, ଆମର 360। କ'ଣ ଲେଖିବା? ବର୍ଗ ମିଟର ଥିଲେ ମିଟର, କିମି ଥିଲେ କିମି, ଆଉ ସେମି ଥିଲେ ସେମି ବର୍ଗ ଏକକ ଲେଖିବା। ଠିକ ଅଛି। ଏବେ ଚାଲିଯିବା ଦେଖ ଆମର, ଏବେ ଚାଲିଯିବ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଆମର 5 ନମ୍ବର। 5 ନମ୍ବର କ'ଣ ଦିଆହେଇଛି? 1, 2, 5, 8, 7, 9 ଏହି ସଂଖ୍ୟାରେ 5 ଓ 2ର ସ୍ଥାନୀୟ ମାନ ପରିବର୍ତ୍ତନ କଲେ କାହାର କଲେ ନୂତନ ସଂଖ୍ୟା ଓ ପୂର୍ବ ସଂଖ୍ୟାର ଅନ୍ତର କେତେ? ଠିକ ଅଛି। 5 ନମ୍ବର ଆମର ଯେଉଁ ସଂଖ୍ୟା ଦିଆହେଇଛି 1, 2, 5, 8, 7, 9, ତାକୁ ଯଦି ଆମେ ଚେଞ୍ଜ କରିଦେବା, ଠିକ ଅଛି, ତ ଯଦି କାର କାର 5 ଓ 2, ତ ଆମେ ଲେଖିଦେବା 1, 5, 2, 7, 9। ଠିକ ଅଛି। ଏବେ ଆମେ କ'ଣ କରିବା? ବିୟୋଗ କରିବା। ତ ସିମ୍ପଲ 1, 2, 5, 8, 8 ଛାଡ଼ିଦେଲେ ଏଠି 8, 7, 9 ବିୟୋଗ କରିଦିଅ। ଦେଖ 0, ଏ ଜାଗାରେ ବି 0, ଏ ଜାଗାରେ ବି 0, ଏ ଜାଗାରେ 1 10 ଗଲେ 12, 12ରୁ 7 ଗଲେ କେତେ ହେଇଯିବ? 5 ଗଲେ 7, ଏଠି ଆସି ଅଛି ଆଉ 4, 4ରୁ 2 ଗଲେ 2। ସିମ୍ପଲ ଦେଖ କେତେ ଆସିଯାଇଛି?
27,000 ଅଧିକ ହେଇଯାଇଛି। ତାମାନେ ଅନ୍ତରଫଳ କେତେ ହେବ? ଅନ୍ତରଫଳ ଆମର 27,000 ହେବ। ଓକେ, ଏବେ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ ଆମର କ'ଣ ଦିଆହେଇଛି? 6 ନମ୍ବର, ଠିକ ଅଛି। 6 ନମ୍ବର ଦିଆହେଇଛି, 5 କିଗ୍ରା ବାଇଗଣର ମୂଲ୍ୟ 7 କେଜି ଭେଣ୍ଡିର ମୂଲ୍ୟ ସାଙ୍ଗେ ସମାନ। ତାମାନେ 5 ସାଙ୍ଗରେ କେତେ ସମାନ? 5 କିଗ୍ରା ଆମର 5 କେଜି ସହିତ 7 କେଜି ସମାନ, ଠିକ ଅଛି। ଇଏ ହେଉଛି ଆମର ବାଇଗଣ, ଇଏ ହେଉଛି ଆମର ଭେଣ୍ଡି। ଓକେ, ତ 1 କିଗ୍ରା ଏଠି ଦିଆହେଇଛି, 2 କିଗ୍ରା ବାଇଗଣର ଦାମ ଦିଆହେଇଛି ଆମର 56, ଠିକ ଅଛି। ତ ଏଠି ଆମେ କ'ଣ କରିବା? 2 କିଗ୍ରା ବାଇଗଣର ଦାମ, ବାଇଗଣର ଦାମ, ଠିକ ଅଛି, କେତେ ଦିଆହେଇଛି? 56, ଠିକ ଅଛି। ତ 1 କେଜିର ଦାମ ବାହାର କେତେ କରିବା ଆମେ? 1 କେଜିର ଦାମ କେତେ ହେଇଯିବ? 56 ବିଭକ୍ତ 2, ତାମାନେ ବାହାରିଗଲା ଦେଖ 28। ଓକେ, ଏବେ ଆମକୁ ଏଠି କହିଛି, କ'ଣ କହିଛି? ୟାର 5 କେଜି ଦାମ ସାଙ୍ଗରେ, ତ ଏଠି ଆମେ 5 କେଜିର ଦାମ ଆଗେ ବାହାର କରିବା। ତ 5 କେଜିର ଦାମ କେତେ ହେଇଯିବ? 5 କେଜିର ଦାମ ହେଇଯିବ, ଦେଖ, ଏଇଟା ଗୁଣନ କରିଦେବା 5, ତ 5ଟା 40ର 0 ରହିଲା 4, 5 10 4 14, କେତେ ବାହାରିଗଲା? 140। ଇଏ ହେଲା 5 କେଜିର ଦାମ 140। ତ ୟାର କେତେ କେଜିର ଦାମ 140 ହବ? ଆମର 7 କେଜିର ଦାମ କେତେ ହେଇଯିବ? 140। ଓକେ, ତ 1 କେଜିର ଦାମ କେତେ ହବ? କାହିଁକିନା ଆମକୁ 2 କେଜି ବାହାର କରିବାକୁ କହିଛି। 1 କେଜି ବାହାର କରିବାକୁ ଗଲେ ଆମେ ହରଣ କରିଦେବା 7, ତ 7 ଦୁଗୁଣେ 14, ଦେଖ 20 ବାହାରିଛି। 2 କେଜିର ଦାମ କେତେ ହେଇଯିବ? 20 ଗୁଣନ କରିଦେବା, ତ ବାହାରିଗଲା ଦେଖ 20 ଦୁଗୁଣେ 40। ତାମାନେ 2 କେଜିର ଦାମ ବାହାରିଗଲା ଆମର 40 ଟଙ୍କା। ବୁଝିପାରିଲ? ଏବେ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ କେତେ? 7 ନମ୍ବର, ଠିକ ଅଛି। 7 ନମ୍ବର ସେ କ'ଣ କହିଛି? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 4ଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ଠିକ ଅଛି, 2 ଅଙ୍କ କ୍ଷୁଦ୍ରତମ ବିଶିଷ୍ଟ ମୌଳିକ ସଂଖ୍ୟା ମାନେ 11, 13 ଆଉ ଆମର 17, 19, ଠିକ ଅଛି। ଏ ସଂଖ୍ୟା ଯାକ ଯୋଗ କରିଦେବ। 9 7 16, 16 3 19, 19 20, 20 0 ରହିଲା 2, 2 1 3 4 5 6, ସିମ୍ପଲ କେତେ ହେଇଗଲା ଦେଖ, 60 ହେଇଯାଇଛି। ଓକେ, ଏବେ ଚାଲିଯିବା ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ 8 ନମ୍ବର। 8 ନମ୍ବର କ'ଣ ଦିଆହେଇଛି ଦେଖ, କବିତା ବାର୍ଷିକ ପରୀକ୍ଷାରେ 100ରୁ ସାହିତ୍ୟରେ 100ରୁ 90, ବିଜ୍ଞାନରେ 75ରୁ 60, ଇଂରାଜୀରେ 100ରୁ 90 ନମ୍ବର ରଖିଛି। ସେ କହିଛି ଶତକଡ଼ା ନମ୍ବର କେତେ? ଓକେ, ତ ଶତକଡ଼ା ନମ୍ବର ଆମର ଶତକଡ଼ା, ଠିକ ଅଛି। ଶତକଡ଼ା ନମ୍ବର ବାହାର କରିବାର ସୂତ୍ର ହେଉଛି କ'ଣ? ପାଇଥିବା ନମ୍ବର ତ କେତେ କେତେ ସେ ପାଇଛି? 90 ପାଇଛି, ଆଉ 60 ପାଇଛି, ଆଉ 70 ପାଇଛି, ଠିକ ଅଛି। ପାଇଥିବା ନମ୍ବର ଗୁଣନ 100 ବିଭକ୍ତ କେତେ? ମୋଟ ନମ୍ବର। ମୋଟ ନମ୍ବର କେତେ ହେଲା ଦେଖ, 100, ଏଠି ଆମର 75 ଏ ଜାଗାରେ, ତାମାନେ 275। ଏଠି ଲେଖିଦେବା 275। କଟାକଟି କରିବା ସିମ୍ପଲ। ଏ ଜାଗାରେ କେତେ ଆସି ଦେଖ ଆମର 7 6 13, 3 9 22, ଏଇଟା ହେଇଗଲା ଆମର 220 ଗୁଣନ 100। ଓକେ, ବିଭକ୍ତ କେତେ? 275। ଓକେ, ଏବେ ଦେଖ ଆମେ କଟାକଟି ଯଦି କରିବା, 25 1 25, 25 1 25, ତ ସିମ୍ପଲ ଏଇଟା ମଧ୍ୟ 25 କାଟିଲେ 25 100, ଆଉ ଏଇଟା ଆସିବ 11 କେ 11, 11 ଦୁନି 22, 0 ଆସିଗଲା। ତ ଦେଖ ବାହାରି ଯାଇଛି ଆମର କେତେ? 80 ଶତକଡ଼ା ନମ୍ବର ସେ ପରୀକ୍ଷାରେ ରଖିଲା, ଠିକ ଅଛି। ଏବେ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ କେତେ ନମ୍ବର ଦେଖ ଆମର 9 ନମ୍ବର। 9 ନମ୍ବର କହିଛି କ'ଣ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 30, 60, 90 ଦ୍ୱାରା ଭାଗ କଲେ ପ୍ରତ୍ୟେକର ଭାଗଶେଷ 7 ରହିବ ପ୍ରତ୍ୟେକ ସ୍ଥଳେ, ଠିକ ଅଛି। ତ ଏଠି ଦେଖ ଆମେ କ'ଣ କରିବା? କ୍ଷୁଦ୍ରତମ କହିଛି, କ୍ଷୁଦ୍ରତମ ମାନେ ଆମେ 30, 60 ଆଉ 90ର ଆମେ କ'ଣ କରିବା? ଲସଗୁ ନେଇଯିବା। କେତେରେ ଯିବ ଦେଖ, ସିମ୍ପଲ ଆମେ ଯଦି 30ରେ ଦେବା, 30 ଏକେ 30, 30 ଦୁଗୁଣେ 60 ଆଉ 30 3, ଆଉ ଯିବ ନାହିଁ। ତ ସିମ୍ପଲ କେତେ ଆସିଯାଇଛି? 30 ଗୁଣନ 2 ଗୁଣନ 3, 3 ଦୁଗୁଣ 6, 6 3 18, ତ କେତେ ଆସିଯାଇଛି? 180। ଏଇ ଯେଉଁ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟା 30 ଦେଇକି ହରଣ, 60 ଦେଇକି ହରଣ, କିନ୍ତୁ ଭାଗଶେଷ ଯେଉଁ 7 ରହିଯିବ, ଆମେ କ'ଣ କରିବା? 180ରୁ ସେ 7 କ'ଣ କରିବା? ଆମେ ଯୋଗ କରିଦେବା, ଠିକ ଅଛି। ଯୋଗ କରିଦେଲେ ସଂଖ୍ୟାଟି ବାହାରିଗଲା ଆମର 187। ଏ 187କୁ ଯଦି ଆମେ 30, 80 ଆଉ 60 ଦ୍ୱାରା ହରଣ କରିବା, ପ୍ରତ୍ୟେକ ସ୍ଥଳରେ ଆମର ଭାଗଶେଷ 7 ଆସିବ। ଓକେ, ତବେ ଚାଲିଯିବା ଦେଖ ଆମର ପରବର୍ତ୍ତୀ ଶେଷ କ୍ୱେଶ୍ଚନ ଏଇଟା ହେଉଛି ଆମ 10 ନମ୍ବର। 10 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହିଛି? ସରଳ କରିବାକୁ କହିଛି। ସରଳ କରିବା ଦେଖ, 25 ଗୁଣନ ଏଇଟା ଆଗେ ହରଣ ଅଛି, ହରଣ କରିବା। ହରଣ କଲେ 10 50, ଠିକ ଅଛି। ତାପରେ 25 22 ହରଣ 12। ଓକେ, ଏବେ ତ ଗୁଣନ କରିବା। ଗୁଣନ କଲେ କେତେ ହେଲା? 250 ପ୍ଲସ୍ ଏଇଟା 22 ହରଣ 12। ଓକେ, ଏଇଟା ଆସିଗଲା ଦେଖ କେତେ ଆସିଯିବ ଏଇଟା? 272 ହରଣ କେତେ? 12। ବିୟୋଗ କରିଦିଅ, 2ରୁ 2 ଗଲେ 0, ଏଠି ହେଲା 6 ହେଲା, ଏଠି 2, ତ କେତେ ଆସିଯାଇଛି ଦେଖ 260 ଆସିଛି, ଠିକ ଅଛି।
ଏ ଥିଲା ଆମର ପରୀକ୍ଷାରେ ପଡ଼ିବା ଭଳି 10ଟି କ୍ୱେଶ୍ଚନ୍। ଆଶା କରୁଛି ତମେ ସବୁ କ୍ୱେଶ୍ଚନ୍କୁ ବୁଝିପାରୁଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। Thank you.